ଜାରକାକୁ ଏନ୍ଏସି ଦାବିରେ ଧର୍ମଶାଳା ବିଜେଡି ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ଅଞ୍ଚଳକୁ ଏନ୍ଏସି ତାଲିକାରୁ ବାଦ୍ ପଡ଼ିବା ପରେ ସରଗରମ ହୋଇଛି ଧର୍ମଶାଳା ରାଜନୀତି। ବିଜେପି ସରକାରଙ୍କ ବିରୋଧରେ ପ୍ରତିବାଦ କରୁଛନ୍ତି ଉଭୟ କଂଗ୍ରେସ ଓ ବିଜେଡି ଦଳ। ଗତ 25 ତାରିଖରେ ଧର୍ମଶାଳା କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ହୋଇଥିବା ବେଳେ ଆଜି ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ତୀବ୍ର ପ୍ରତିବାଦ କରାଯାଇଛି। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ନେତୃତ୍ୱରେ ବହୁ ବିଜେଡି କର୍ମୀମାନେ ଯୋଗଦେଇ ପ୍ରତିବାଦ କରିଥିଲେ। ପୂର୍ବ ସରକାରଙ୍କ ସମୟରେ ଜାରକାକୁ ଏନ୍ଏସି କରିବା ପାଇଁ ପ୍ରସ୍ତାବ ରହିଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ନୂତନ ଏନ୍ଏସି ଘୋଷଣା କରାଯିବା ପରେ ଜାରକା ଏଥିରୁ ବାଦ୍ ପଡ଼ିଛି।
ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ବିଜେପି ସରକାର ବର୍ତ୍ତମାନ ତାଙ୍କୁ ଆମ ଏନ୍ଏସି ତାଲିକାରୁ ବାଦ ଦେଇଛନ୍ତି। ତେଣୁ ସେହି ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଧର୍ମଶାଳା ତରଫରୁ ଏ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। କିଛି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଏନ୍ଏସିର ମାନ୍ୟତା ଦେଲେ ନିଶ୍ଚିତ ଭାବରେ ଡେଭଲପମେଣ୍ଟ ହେବ ଏବଂ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଏ ଅଞ୍ଚଳ ଡେଭଲପମେଣ୍ଟ ହେବ, ବିକାଶ ହେବ। ତେଣୁ ଯେଉଁମାନେ ଡିଣ୍ଡିମ ପିଟୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ତାର ଆନ୍ଦୋଳନ ଜାରି ରଖିବ।
ଏହାର ପ୍ରତିବାଦରେ ଜାରକା ଫ୍ଲାଏ ଓଭର ବ୍ରିଜ୍ ନିକଟରେ ବିଜେଡି ପକ୍ଷରୁ ପ୍ରତିବାଦ କରାଯାଇଛି। ଏନ୍ଏସି ମାନ୍ୟତା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ନେଇ ବିଜେଡି ପକ୍ଷରୁ କୁହାଯାଇଛି।
ବିଜୁ ଜନତା ଦଳ ସରକାର ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାରକାକୁ ଏନ୍ଏସିର ମାନ୍ୟତା ଦେଇଥିଲେ, ଯେଉଁଥିରେ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା, ସ୍ୱପ୍ନ ଥିଲା, ଗ୍ରାମାଞ୍ଚଳର ଲୋକ ସହରାଞ୍ଚଳର ସୁବିଧା ପାଇବେ, ଏଠି ପରିମଳ ବ୍ୟବସ୍ଥା ସୁଦୃଢ଼ ଏବଂ ଲୋକଙ୍କର ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ କାର୍ଯ୍ୟକ୍ରମ ହେବ। କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାର ବିଶ୍ୱାସଘାତକତା କରିଛି ଧର୍ମଶାଳାବାସୀଙ୍କ ସାଙ୍ଗରେ, ଧୋକା ଦେଇଛି ଧର୍ମଶାଳାବାସୀଙ୍କୁ ଯେ ଆମେ ଦେଇଥିବା କାର୍ଯ୍ୟକ୍ରମ ଯଦି ଆମ କାର୍ଯ୍ୟକ୍ରମକୁ ରଙ୍ଗ ଦେଇପାରୁଛନ୍ତି, ଲୋକଙ୍କ କାର୍ଯ୍ୟକ୍ରମକୁ ଏତେ ଅବହେଳା କାହିଁକି, ଏତେ ବିଶ୍ୱାସଘାତକ କାହିଁକି?
ପୂର୍ବ ସରକାର, ଆମ ନବୀନ ପଟ୍ଟନାୟକଙ୍କ ସରକାରରେ 57ଟା ଏନ୍ଏସି ଘୋଷଣା ହେଇଥିଲା। ତା ଭିତରେ ଧର୍ମଶାଳା ସ୍ଥାନ ପାଇଥିଲା, ତା ଜାରକା ସ୍ଥାନ ପାଇଥିଲା। ଜାରକା ଗୋଟିଏ ଏନ୍ଏସି ହେବା ପାଇଁ ଉପଯୁକ୍ତ ବଜାର। ଆକୁ ଇଏ ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଆସିଲା ପରେ ଇଏ ସମସ୍ତ ଜିନିଷକୁ ବାତିଲ କଲେ। ବାତିଲ କରି ପୁନଶ୍ଚ ଯେତେବେଳେ ଏନ୍ଏସି ଘୋଷଣା କରିବାକୁ ଯାଉଛନ୍ତି, ମୋର ଗୋଟିଏ ପ୍ରଶ୍ନ ସରକାରଙ୍କୁ, ଯେଉଁ 57ଟା ଘୋଷଣା ହେଇଥିଲା ଏନ୍ଏସି, ନବୀନ ପଟ୍ଟନାୟକ ସରକାର ଘୋଷଣା କରିଥିଲେ, ଏମାନେ ସେ 27ଟା, ସେଇ ଯେଉଁ 57ଟା ଜାଗାକୁ ଛାଡ଼ିକିରି ନୂଆ ଜାଗା କିଛି କରୁଛନ୍ତି କି ଏନ୍ଏସି? ନା, ସେଇ 57ଟା ଭିତରୁ ଆଜି ପର୍ଯ୍ୟନ୍ତ ଦୁଇଟା ପର୍ଯ୍ୟାୟରେ 28ଟି ଘୋଷଣା ହେଇଛି। ଏଇ 4 ଦିନ ତଳେ ଯେଉଁ ଘୋଷଣା ହେଇଛି 16ଟି, ସେଥିରେ ମଧ୍ୟ ଜାରକାକୁ ସ୍ଥାନ ଦିଆଯାଇ ନାହିଁ। ଯେହେତୁ ଜାରକା ଏକ ଯୋଗ୍ୟ ବିବେଚିତ ଏନ୍ଏସି ହେବା ପାଇଁ, ତାକୁ ଘୋଷଣା ନ କରୁଥିବାରୁ ବିଜୁ ଜନତା ଦଳ ଆଜି ତା ବିରୁଦ୍ଧରେ ପ୍ରତିବାଦ କରିକିରି ଏନ୍ଏସି ତୁରନ୍ତ ଘୋଷଣା କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିକି ଆଜି ଯେଉଁ ସଭା କାର୍ଯ୍ୟ ହେଇଛି, ଏଥିରେ ପରବର୍ତ୍ତୀ ସମୟରେ ଧର୍ମଶାଳାର ଆବାଳ ବୃଦ୍ଧ ବନିତା ଏ ବିରୋଧରେ ସାମିଲ ହେବେ।
Bureau report, Konark news 24।